ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି। ଆପଣମାନଙ୍କୁ ଲେମନ୍ ମାଜା ବିସ୍କୁଟ୍ କେମିତି ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। କେତେ ଛୋଟ ଛୋଟ ପ୍ୟାକେଟ୍, କେତେ କ୍ୟୁଟ୍ ଦେଖନ୍ତୁ। ଆଉ ତା ସହିତ ମୁଢ଼ି ମୁଆଁ ବି ଆଣିଥିଲି, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇ ଗୁଲାବଜାମୁନଟା ମୁଁ 56 ଭୋଗରୁ ଆଣିଥିଲି, ଆଉ କେକ୍ ଦୁଇଟା ବି ଆଣିଥିଲି। ମୁଁ ଏଠି ମୋମୋ ଆଣିଛି, ପନିର ମୋମୋ। ସେଦିନ ଯେଉଁ ଭିଡ଼ିଓ ପକାଇଥିଲି ଭୁବନେଶ୍ୱରରେ ଗୋଟେ ଭଲ ମୋମୋ ଖାଇବା, ସେଇ ଷ୍ଟଲ୍ରୁ ମୁଁ ଆଣିଛି, ଯାହାର ଟେଷ୍ଟ ବହୁତ ବଢ଼ିଆ। ପାଖରେ ଖାଇଲେ ବି ମସ୍ତ, ଆଉ ପାର୍ସଲ୍ ଆଣିକି ବି ମୁଁ ଖାଇଲି, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଯାଇକି ଖାଇପାରିବେ, ବହୁତ ଟେଷ୍ଟି, ପୁରା ମସ୍ତ ଲାଗିବ। ପୁରା ପତଲା ଲେୟାର, ଚଟଣି ବି ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମୁଁ ତ ପୁରା ଏନ୍ଜୟ କରିକି ଖାଇଛି। ମୋମୋ ଖାଇସାରିଲା ପରେ ମୁଁ ଏଠି ଟିକେ ପିଜୁଳିରେ ବ୍ଲାକ୍ ସଲ୍ଟ ଆଉ ଲଙ୍କାଗୁଣ୍ଡ ପକାଇକି ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଠି ମୁଁ ଆଳୁ ତରକାରୀ କରିଛି ଆଉ ପୁରୀ, ଆଉ ତା ସହିତ 56 ଭୋଗର ଗୋଲାପଜାମୁନ। 56 ଭୋଗର ଗୋଲାପଜାମୁନର ଟେଷ୍ଟ ବହୁତ ବଢ଼ିଆ, ମସ୍ତ ଲାଗିଲା, ପୁରା ବଢ଼ିଆ ଲାଗିଲା। ଆଉ ଆଳୁ ତରକାରୀ ତ ମୁଁ ସାଧା ସିମ୍ପଲ୍ କରିକିନା କରିଛି। ଟମାଟୋ, ଜିରା, କଞ୍ଚା ଲଙ୍କା ଆଉ ଅଦା ଜଷ୍ଟ ଟିକେ ଛେଚିକିନା ପୁରା ସିମ୍ପଲ୍ କରିକି ଆଳୁକୁ ସିଝେଇକିନା କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରୀ ତ ଅଟା ପୁରୀ କରିଛି। ଟିକେ ତେଲ ଆଉ ଲୁଣ ପାଣିରେ ଭଲସେ ଅଟାକୁ ଚକଟିକି ପୁରୀଟାକୁ ପୁରା କରିଥିଲି, ପୁରା ସଫ୍ଟ ସଫ୍ଟ ପୁରୀ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତରକାରୀ ତ ଦେଖିକି ଜାଣିପାରୁଥିବେ, ପୁରା ମସ୍ତ ଲାଗୁଥିଲା। ବିନା ପିଆଜ ରସୁଣରେ ଯଦି ଆପଣମାନେ କରିକି ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଗୁଲାବଜାମୁନ ତ କ'ଣ କହିବି, ପୁରା ମସ୍ତ ଥିଲା। ମାନେ ପୁରୀ ତା ସହିତ ଏ ଆଳୁ ତରକାରୀ ଆଉ ଗୁଲାବଜାମୁନ, ଏ ତିନିଟାର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ପୁରୀ, ତରକାରୀ, ମିଠା, ଏଇଟା ମୋର କାଲି ରାତିର ଡିନର୍ ଥିଲା। କାଲି ଗୁରୁବାର, ଆଜି ଶୁକ୍ରବାର। ଆଜି ମୁଁ ମଗେଇଛି DFC ଦାଦା ବିରିୟାନୀରୁ ଚିକେନ୍ ବିରିୟାନୀ ଆଉ ଚିକେନ୍ ପୋଡ଼ା। ମୁଁ ଆଗରୁ କେବେ DFC ଦାଦା ବିରିୟାନୀରୁ କିଛି ବି ଜିନିଷ ଖାଇନି, ତା'ର ଟେଷ୍ଟ କେମିତି ବି ମୁଁ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଜୋମାଟୋରୁ ମଗେଇଥିଲି ଭୁବନେଶ୍ୱରରୁ। ମୋର ଜିନିଷ ଆସିଯାଇଛି, ତ ଚାଲନ୍ତୁ ଖୋଲିବା ଆଉ ଖାଇବା। ଗୋଟେ ଛୋଟ ବଡ଼ ପ୍ୟାକେଟ୍ରେ ଆସିଛି। ବଡ଼ ପ୍ୟାକେଟ୍ରେ ବିରିୟାନୀ ଆସିଛି, ତାଠୁ ଛୋଟ ପ୍ୟାକେଟ୍ରେ ଚିକେନ୍ ପୋଡ଼ା ଆସିଛି, ଆଉ 2 ପ୍ୟାକେଟ୍ ରାଇତା ଆସିଛି। ତ ଚାଲନ୍ତୁ ଖାଇବା। ମୋତେ ଯାହା ଲାଗିଲା, ଯେଉଁ ଜିନିଷଟା ମୁଁ ଫିଲ୍ କଲି, ସେଇ ଜିନିଷଟା ଆପଣମାନଙ୍କୁ ମୁଁ ଆଜି କହିବି। ମୁଁ ସବୁ ଜିନିଷର ରିଏଲ୍ ରିଭ୍ୟୁଟା ଦିଏ। ଯେଉଁମାନେ ମୋତେ ବିଲିଭ୍ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୁଁ ସତ କହୁଛି କି ମିଛ କହୁଛି ଜାଣିପାରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ରାଇସ୍ 1% ବି ସିଝି ନଥିଲା, ଦେଖିକି ଜାଣିପାରୁଥିବେ। ଆଉ ବିରିୟାନୀରୁ କେଉରା ୱାଟର୍ ଆଉ ରୋଜ୍ ୱାଟର୍ର ଏତେ ସ୍ମେଲ୍ ଥିଲା, ମାନେ ମୁଁ କହି ବି ପାରିବିନି। ଆଉ ଚିକେନ୍ ସବୁ ମାନେ ଓଦା ଓଦା, ମାନେ ମସଲାଟା ଯେମିତି ପାଣି ପାଣି ଲାଗୁଥିଲା। ଆଉ ଚିକେନ୍ ପୋଡ଼ା, ଏଇଟା ଚିକେନ୍ ପୋଡ଼ା ହିଁ ନୁହେଁ, ଏଟାକୁ ଭୃସଙ୍ଗ ପତ୍ର ଦେଇକି ଭଜା ହେଇଛି, ଚିକେନ୍ ପୋଡ଼ା ହିଁ ନୁହେଁ। ଆଉ ରାଇତାରେ ଲୁଣ ପଡ଼ିନଥିଲା 1% ବି, କିଛି ନାହିଁ, ଲୁଣ ପଡ଼ିନଥିଲା, ଲୁଣ ପକେଇକି ବି ଖାଇ ହେଇଯିବ। ଜାଣିନି ମୁଁ କଟକ DFC ଦାଦା ବିରିୟାନୀ କେମିତି ଲାଗେ, ବାକି ଭୁବନେଶ୍ୱରରେ ମୁଁ ମଗେଇଥିଲି ଜୋମାଟୋରେ, ମୋତେ 1% ବି ଭଲ ଲାଗିଲାନି। ନା ଚିକେନ୍ ଭଲସେ ସିଝିଛି, ନା ସେ ଚାଉଳ ଠିକ୍ସେ ହେଇଛି। ସେ ରୋଜ୍ ୱାଟର୍, କେଉରା ୱାଟର୍ର ଯେଉଁ ହାର୍ଡ଼ ସ୍ମେଲ୍, ଏମିତି ଗନ୍ଧ ଥିଲା ମସଲାର ଗୋଟେ, ଜମା ବି ଭଲ ଲାଗିଲାନି। ସେ ରାଇତାରେ ବି ଭାଗ ମାପ କିଛି ବି ଠିକ୍ ନାହିଁ। ଲୁଣ ତ ପଡ଼ିନି ଛାଡ଼ନ୍ତୁ, ତା'ର ଗୋଟେ ଟେଷ୍ଟ ବି ନଥିଲା। ଆଉ ଚିକେନ୍ ପୋଡ଼ା ତ ନୁହେଁ, ମୁଁ ତାକୁ ଭଜା ଚିକେନ୍ ଭାବିକି ଖାଇଲି। ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ମା ଲକ୍ଷ୍ମୀ ଅଛନ୍ତି, ମୁଁ ଯଦି ମିଛ କହୁଥିବି, ମୁଁ ଖାଦ୍ୟକୁ ନିନ୍ଦୁନି, ମୋତେ ବାନ୍ତି ହେଇଗଲା। କାହିଁକିନା ମୋତେ ଲାଗିଲାନି ସେ ଚିକେନ୍ ଫ୍ରେଶ୍ ଥିଲା। ନା ବିରିୟାନୀ ଭଲ ଲାଗିଲା, ନା ଚିକେନ୍ ପୋଡ଼ା ଭଲ ଲାଗିଲା, ଜମା ବି ଭଲ ଲାଗିଲାନି। ଯେଉଁଟା ସତ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି।
ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି।